ଗତବର୍ଷ ଟି-20 ଇଣ୍ଟରନ୍ୟାସନାଲରେ ପଦାର୍ପଣ କରିଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ସାଜିଛନ୍ତି। ଲଗାତାର ସେ ଦଳ ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି। ଟି-20 ମାନ୍ୟତାରେ ସୂର୍ଯ୍ୟକୁମାର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ମଇଦାନର ଚତୁର୍ଦିଗକୁ ସଟ୍ ଖେଳିବାର ସାମର୍ଥ୍ୟ ରଖୁଥିବା ସୂର୍ଯ୍ୟକୁମାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହି ଇନିଂସ ଜରିଆରେ ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଭାରତ ପାଇଁ ସର୍ବାଧିକ ରନ୍ କରିଛନ୍ତି। ସୂର୍ଯ୍ୟ ଦ୍ୱିତୀୟ ମ୍ୟାଚ୍ରେ ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବାର ବହୁତ ନିକଟତର ହୋଇଛନ୍ତି। ଯଦି ସେ ଏମିତି କରିବାରେ ସଫଳ ହୁଅନ୍ତି, ତେବେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କ ପରି ତାରକା ଖେଳାଳିଙ୍କ କ୍ଲବରେ ସାମିଲ ହେବେ। ସୂର୍ଯ୍ୟକୁମାର 32ଟି ଟି-20 ଇଣ୍ଟରନ୍ୟାସନାଲରେ 976 ରନ୍ କରିଛନ୍ତି। ସେ 1000 ରନ୍ କ୍ଲବରେ ସାମିଲ ହେବାର ଦ୍ୱାରଦେଶରେ ଅଛନ୍ତି। ଆଉ 24 ରନ୍ କଲେ ସେ ନବମ ଭାରତୀୟ ଭାବେ ଟି-20 ଇଣ୍ଟରନ୍ୟାସନାଲରେ 1000 ରନ୍ ପୂରଣ କରିବେ। ଏହି ତାଲିକାରେ ଅଧିନାୟକ ରୋହିତ ଶର୍ମା ଶୀର୍ଷରେ ଅଛନ୍ତି। ସେ 140ଟି ମ୍ୟାଚ୍ରେ 3694 ରନ୍ କରିଥିବା ବେଳେ ବିରାଟ କୋହଲି 8ଟି ମ୍ୟାଚ୍ରେ 3663 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି।